Good morning, welcome to my new vlog. ଆଉ ଏବେ ସମୟ ହେଇଛି ସକାଳ 5ଟା, ଭୋର 5ଟା। ମାମା ଏବେ ମୋତେ ଆଣିକି ଖାଇବାକୁ ଦେଇ ଦେଇଗଲାଣି ପରଟା ଆଉ କୋବି ଆଳୁ ଭଜା। ତ ମୋର ତ ବିଶ୍ୱାସ ହେଉନି ଏବେ 5:30, 5ଟା ହେଇଛି ବୋଲି। ଆପଣମାନଙ୍କ ବିଶ୍ୱାସ ହେଉଛି ନା? କେବେ ଭାବିଛନ୍ତି ମାନେ ମୁଁ 5ଟା, ଭୋର 5ଟାରେ ଉଠିପାରିବି ବୋଲି? ନାଇଁ, ସେଇଟା କେବେ ହେବ ନାହିଁ। ମାନେ ସୂର୍ଯ୍ୟ ବରଂ ପଶ୍ଚିମ ଦିଗରୁ ଉଦୟ ହେଇଯାଏ, କିନ୍ତୁ ମୁଁ 5ଟାରେ ଉଠିବା ମୁସ୍କିଲ। ମାନେ କେତେବେଳେ କାମ ଗୋଟେ ପଡ଼ିଲା ଯଦି ସେଇଟା ଅଲଗା କଥା, କିନ୍ତୁ ନହେଲେ ମୁଁ ଏମିତି ନର୍ମାଲି 5ଟାରେ ମୁଁ କ'ଣ ପାଇଁ ଉଠିବି? ସତ କଥା ହେଉଛି ଏବେ 10ଟା ବାଜିଲାଣି, ଦିନ 10ଟା। ମାମା ବହେ କବାଟ ଏମିତି ବାଡ଼େଇଲା, ତାପରେ ମୁଁ ଯାଇ ଉଠିଲି। ବିରକ୍ତ ହେଇକି ବହୁତ ଉଠିଲି। ଶୀତ ଦିନ ଜମା ଉଠିବାକୁ ଇଚ୍ଛା ନାହିଁ। ତାପରେ ମୋତେ ଟିକେ ଥଣ୍ଡା ଅଛି, ଦେହଟା ଟିକେ ଭଲ ଲାଗୁନି, ବାସ୍ ମୁଁ ସେ ପାଇଁ ଶୋଇଥିଲି। ମାମା ଜଷ୍ଟ ଉଠେଇଲା ମୋତେ, ବ୍ରସ୍ କଲି, ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ଆସିଛି, ଖାଇବାକୁ ଧରେଇଦେଲା, ଖାଇବି। 10ଟା 15 ଟ୍ୟୁସନ୍ ଅଛି, 10ଟା 10 ହେଲାଣି, 5 ମିନିଟ୍ ଭିତରେ ମୁଁ ଖାଇବି। ଖାଇସାରିକି ଟ୍ୟୁସନ୍ କରିବି 10ଟା 15, 11ଟା। 11ଟାରୁ ଦେଖିବା ଯଦି ହେବ ଗୋଟେ ବାଇକ୍ ରାଇଡ଼୍ରେ ଯାଇକି ବୁଲିକି ଆସିବି, କାହିଁକିନା ମୁଁ କାଲି ଟୋଟାଲ୍ ବି କେଉଁଠି ବି ଯାଇନି। ଦିନ ସାରା ମୁଁ ଏମିତି କାଲି କେଉଁଠି ବି ଯାଇନି, ନା ଦିନ ଯାଇଛି ନା ସନ୍ଧ୍ୟାବେଳେ ଯାଇଛି ନା ରାତିରେ ଯାଇଛି, କେଉଁଠି ବି ଯାଇନି। ତ ଯେମିତି ହେଲେ ମୁଁ ଯିବି, ନହେଲେ ମୋତେ ବହୁତ ବୋରିଂ ଲାଗିଲାଣି। ଆଉ ମାନୁଛି ଦେହଟା ଟିକେ ମାନେ ଭଏସ୍ଟା ଟିକେ କ୍ଲିଅର୍ ଶୁଭୁନଥିବ, କାହିଁକିନା ମୋ ତଣ୍ଟିଟା ଟିକେ ଦରଜ ଅଛି, ମାନେ କାଶ ହେଉଛି, ଶୁଖିଲା କାଶ ହେଉଛି। ତ ଫିର୍ ବି ଚଳେଇଦେବା ୟାର, ଆଡ଼ଜଷ୍ଟ କରିଦେବା। ଆଜି ବି ପାଗଟା ବି ବହୁତ ବଢ଼ିଆ ଅଛି, ମାନେ ଖରା ଟୋଟାଲ୍ ନାହିଁ। ମୋତେ ଏମିତିଆ ପାଗ ବହୁତ ପସନ୍ଦ। ଖରା ଟୋଟାଲ୍ ନାହିଁ, କାଉଁଳିଆ ପାଗ ଅଛି। ତ ଚାଲ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଟ୍ୟୁସନ୍ଟା ବି ସରୁ, ପୁଣି ବାଇକ୍ରେ ଦେଖା ହେବା, ଠିକ୍ ଅଛି? ଗାଇଜ୍, ମୁଁ ଏବେ ଆସିଗଲି ଛାତ ଉପରକୁ, ଆଉ ବର୍ଷା ପାଗ ପୁରା ଅଛି। ଟ୍ୟୁସନ୍ଟା ଜଲ୍ଦି ଜଲ୍ଦି ସରିଯାଉ, ତାପରେ ଯାଇକି ବୁଲିବି। ଜଲ୍ଦି ଟ୍ୟୁସନ୍ଟା ସରିଯାଉ। ତ ଗାଇଜ୍, ଏବେ ଟ୍ୟୁସନ୍ ସରିଗଲା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଟିକେ ବାହାରି ପଡ଼େ, ରେଡ଼ି ହେଇଯାଏ ଯିବା ପାଇଁ ବୁଲିବା ପାଇଁ। ପାଗଟା ବଢ଼ିଆ ଅଛି, ଟିକେ ଯାଇ ଗୋଟେ ରାଇଡ଼୍ରେ ଆସିବା। ତ ଭିଡ଼ିଓରେ ବନେଇଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଠିକ୍ ଅଛି? ମାମା କୁଆଡ଼େ?
ଦୋକାନ। ଦୋକାନ।
ହଁ, ଏବେ ଆଉଛି ବୋଧେ। ମାମା ତ ପୁରା ଗାଡ଼ି ବୁଝେଇଦେନି, ଏଇ ବୁଝିଦେନି ଏଇ। ରାକ୍ଷୀ ପୂର୍ଣ୍ଣିମା, ସେ ମୋତେ ରାକ୍ଷୀ ପିନ୍ଧେଇ ଦେଉଛି। ସତରେ ହଉନି। ଅନାରେ, ମୋ ଘଣ୍ଟାକୁ ତ ଭାଙ୍ଗିଦେବ କେତେବେଳେ। ସେ ଭାଙ୍ଗିଯିବ। ଏବେ ଗୋଟେ ସିନ୍ ହେଇଛି, ମାମା ତାର କ'ଣ କରିଛି ନା ଏଟିଏମ୍ଟା ହଜେଇ ଦେଇଛି କୁଆଡ଼େ। ବାସ୍, ଏଟିଏମ୍ ମିଳୁନି, କ'ଣ କରି କେମିତି ପଇସା ଉଠାବ ସେଇ ହେଉଛି ଟେନସନ୍। ପାଖାପାଖି 15 ମିନିଟ୍ ଖୋଜି ସାରିଲା ପରେ ଏଟିଏମ୍ ମିଳିଗଲା। ଏଥର ହଜେଇ ଦେଇଥାନ୍ତେ, ଯଦି ନ ମିଳିଥାନ୍ତା ବାପା ଦେଖିଥାନ୍ତେ, ଶୁଣିଥାନ୍ତେ।
ହଁ, ଶୁଣୁ, ପଇସା ଉଠେଇକି ଆଣିବୁ ଆଉ କୋବି ଫୋବି ଆଣିବୁ, ପତ୍ରକୋବି, ଫୁଲକୋବି ସେଟା ନେଇକି ଆସିବୁ। ଶୀଘ୍ର ପଳେଇ ଆସିବୁ, ଥଣ୍ଡାରେ ବୁଲିବୁ ନା, ପବନ ବାଡ଼ଉଛି ହେଲା।
ଠିକ୍ ଅଛି।
ଗାଇଜ୍, ମୁଁ ଏବେ ଆସିଛି ଏଟିଏମ୍ରୁ ପଇସା ଉଠାଇବା ପାଇଁ। ଦୁଇ ତିନି ଜଣ ଲୋକ ବୋଧେ ଅଛନ୍ତି ଭିତରେ, ମୁଁ ଦେଖେ।
ଆମେ ଏବେ ଆସିଛୁ ଜୟନଗର ଯାଉଛୁ ଏବେ, ଆଉ ପାଗଟା ବଢ଼ିଆ ଅଛି, ସେଇପାଇଁ ମୁଁ ଯାଉଛି। ତାକୁ ନଈ କୂଳ ଆମର ସେଠି ଅଛି, ରିଘାଗଡ଼ ନଈଟେ, ତ ସେ କୂଳକୁ ଆମେ ଯାଉଛୁ। ବଢ଼ିଆ ଲାଗେ ସେ ଜାଗାରେ ମାନେ ରହିବା ପାଇଁ, ବୁଲିବା ପାଇଁ। ତ ଆମେ ଯିବୁ ଟିକେ ଫଟୋ ଫଟୋ ଉଠେଇବୁ। ଆଉ ରାସ୍ତା ଲୋକ ସବୁ ଯାଉଛନ୍ତି, ମୁଁ ଆଉ ମୋ ସାଙ୍ଗ ଆସିଛି ବିଭୁ ଭାଇ। ସେ ତାର ସେ ଆସୁନି, କ'ଣ ତାର ହେଉଛି, ସେ ପଳେଇ ଯାଉଛି। ଭାଇ, ଏବେ ସେ ଗାଡ଼ି ଚଲେଇବ, ଚଲେଇବ ହେଲା, ଠିକ୍ ଅଛି। ଗିଅରଟା ହେଉଛି ତଳକୁ, ଫାଷ୍ଟଟା ତଳକୁ, ଆଉ ସବୁ ଉପରକୁ। ଚେଞ୍ଜ କରିଦିଅ। ଆମେ ଯାଇନାହାନ୍ତି ବୋଧେ ପାଖାପାଖି ବର୍ଷେ ଦେଢ଼ ବର୍ଷ ହେଲାଣି ସେ ଜାଗାକୁ ନା? ମୁଁ ପଳେଇଗଲି ଭଦ୍ରକ, ତାପରେ ତ ଆଉ ଯାଇନାହାନ୍ତି। ଯାଇଥିଲୁ କ'ଣ? ମୁଁ ତ ଯାଇନି ମିନିମମ୍ 2 ବର୍ଷ ପାଖାପାଖି ହେଲା ନା। ପରୀକ୍ଷା ପରେ ପରେ, ମ୍ୟାଟ୍ରିକ୍ ପରୀକ୍ଷା ପୂର୍ବରୁ ଯାହା ଯାଇଥିଲେ, ପରୀକ୍ଷା ପରେ ବି ଆମେ ଯାଇନାହାନ୍ତି। ଗାଇଜ, ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପଏଣ୍ଟରେ। ବଡ଼ ନଈଟେ ଗୋଟେ, ଆଖି ପାଇବନି ସେପଟୁ। ଲୋକ ବି ଅଛନ୍ତି, ସବୁବେଳେ ଲୋକ ଥାଆନ୍ତି, ଆଜି କ'ଣ ଲୋକ ବହୁତ କମ୍ ଅଛି।
ଭାଇ, 5 ଟଙ୍କିଆ ଖଟା ମିଠା ମିକ୍ସଚର୍ ଦୁଇଟା ଦେଲ।
ଗାଇଜ, ଆମେ ମାନେ ଆସିଛୁ ଏବେ ନଈ ପାଖକୁ। ଦେଖନ୍ତୁ କେମିତି ଭିଉଟା ଆସୁଛି। କେତେ ଦିନ ପରେ ଆଜି ମୁଁ ଆସିଛି ରେ ଭାଇ, ବିଶ୍ୱାସ କର। ଶଳା ଯାନି ପାଖକୁ, କୁମ୍ଭୀର ଫୁମ୍ଭୀର ଥିବ, ମାଡ଼ି ବସିବ ନେଇକି। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବଡ଼ ନଈଟେ ଇଏ, ପାଣି ପୁରା ପାଖରେ। ଆଉ ଏ ନଈର ସେପଟ ପାରିରେ ହେଉଛି ଭିତରକନିକା। ଏଠି ଆମେ ସବୁବେଳେ ଆସି ବସୁ ପ୍ରାୟ। ଯେତେବେଳେ ଛୋଟ ଛୋଟ ଥିଲୁ, ସାଇକେଲ ନେଇକି ଆମେ ଆସୁ ଏତେ ବାଟ। ଆମେ 4-5 ଜଣ ସାଙ୍ଗ ପିଲା ଆସିକି ଏଠି ବସୁ। ଦେଖ, କିଛି ବି ଦେଖାଯାଉନି ପୁରା, ମାନେ ଖାଲି ଦୂର ଦୂର ପର୍ଯ୍ୟନ୍ତ ଖାଲି ନଈ। କେଉଁଠି ମାନେ ଲାଷ୍ଟ ହେଇଛି, ଏଣ୍ଡିଙ୍ଗ ହେଇଛି, ଦେଖା ବି ଯାଉନି। ଦେଖନ୍ତୁ, ମଝିରେ ସେଟା ଯେଉଁଟା ଅଛି, ଯେଉଁ ଗଛଟା ଦେଖ, ସେଟା ସବୁ ଅଛି ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର। ବାସ୍, ସେଠି ବି ସେମିତି ଅଛି। ଏମିତି ଜାଗାଟା। ଆଉ ଆମ ଗାଡ଼ି ଅଛି ସେଠି। ଇଏ ଏଠି ମିକ୍ସଚର୍ ଖାଉଛି। ଓଇ, ସିଏ ଯଦି ବାଇଚାନ୍ସ କ୍ୟାମେରାକୁ ପଳେଇ ଆସିବ, ସାଙ୍ଗେ ସାଙ୍ଗେ ସେ ମୁହଁ ବୁଲେଇ ଦେବ, ଲୁଚେଇ ଦେବ। କ'ଣ ଲାଗୁଛି ତାକୁ? କାହିଁ କାହିଁ ହେଉଛି? ତ ଗାଇଜ, ଏବେ ଡଙ୍ଗା ଆସିଯାଇଛି ଆଉ ଲୋକ ବି ସେପଟୁ ଆସିଛନ୍ତି ଭିତରକନିକା ପଟରୁ। ଏପଟରେ ବି କିଛି ଲୋକ ଅଛନ୍ତି ଯିବା ପାଇଁ ସେପଟ ଆରପାରିକୁ। ଦେଖନ୍ତୁ, ମୁଁ ବି ଏମିତି ଡଙ୍ଗାରେ ଯାଉଥିଲି ଯେତେବେଳେ, ମୋତେ ଡର ଲାଗୁଥିଲା। ଡଙ୍ଗାରେ ଗଲେ ମୋତେ ବହୁତ ଜୋର ଡର ଲାଗେ। ସୋ ଗାଇଜ, ଏଠି ଲୋକ ଏପଟେ ଠିଆ ହେଇଛନ୍ତି, ସେପଟେ ମୁଁ ଗାଡ଼ି ରଖିଛି। ମାନେ ଏପଟରେ କିଛି ଅଛନ୍ତି ଯିବା ପାଇଁ। ମାମା ଯାଇଛନ୍ତି ଜେଠି ମାମୁଁ ନଥିଲେ, ଯାଇନଥିଲି କେତେ ଦିନ ହେଲାଣି। ଯାହା ବୁଲିବାଲି ଆସିଲି, ବହୁତ ଦିନ ହେଲା ଯାଇନଥିଲି, ସେଇଥିପାଇଁ ଯାଇଥିଲି। ମୁଁ ଜାଣିଛି ସବୁ ବିଗିଡ଼ିବୁ, ଫୋନ୍ କଲୁ। ଖାତା ମୁଁ ସେପଟରୁ କୋଉଠୁ ଖାତା ନେଇକି ଆସିଥିଲି?
1 hour later.
ଯାଉଛି।
କ୍ୟାଲେଣ୍ଡର ଆଣିବୁ ଆଉ ଦିଟା ଆଣିବୁ କ୍ୟାଲେଣ୍ଡର।
ହୁଁ, ଦିଟା କାହାର?
ଦିଦିଙ୍କର ଗୋଟେ, ଆମର ଗୋଟେ। ଦିଟା କ୍ୟାଲେଣ୍ଡର ଆଣିବୁ, ଅମୁଲ ପ୍ୟାକେଟ ଆଣିବୁ, ଆଉ ଯଦି 50 କୋବି ଥିବ ଆଣିବୁ। ଅମୁଲ ପ୍ୟାକେଟ, ଦିଟା କ୍ୟାଲେଣ୍ଡର ଆଣିବୁ।
ଠିକ୍ ଅଛି। ଆଣ୍ଟି, ସ୍କୁଟି ନେଇଯିବି ନା ବାଇକ୍ ନେଇଯିବି?
ମୁଁ ଜାଣିନି ତୁ କ'ଣ ନେବୁ।
ସ୍କୁଟି ବାହାର, ସ୍କୁଟି ନେଇଯାଉଛି।
ଯିବୁ ଠିକ କରିଦେଇ ଯା।
ସୋ ଗାଇଜ, ଦେଖନ୍ତୁ, ମୁଁ ଆସିଲି ଖଣ୍ଡପଡ଼ା ମାର୍କେଟ। ତ ଏଠି ପ୍ରଜ୍ଞା ସାର୍ଙ୍କ ବାହାଘର ଚାଲିଛି। ସେ ଏବେ ଯାଉଛନ୍ତି ତାଙ୍କ ଘରକୁ ତାଙ୍କ ମିସେସ୍କୁ ନେଇକି। ଆଉ ଦେଖନ୍ତୁ, ମୁଁ ଆଜି ବହୁତ ଖୁସି ହେଇଗଲି ପ୍ରଜ୍ଞା ସାର୍ଙ୍କୁ ଦେଖିକି। ମୋତେ ସମସ୍ତେ କହୁଥିଲେ, ହେଲେ ମୋର ବିଶ୍ୱାସ ନଥିଲା। ସାର୍ ହସୁଛନ୍ତି। ତ ଗାଇଜ, ସିଧାସଳଖ ମୁଁ ଆପଣମାନଙ୍କୁ ଦେଖୁଛି ଏଠି ପ୍ରଜ୍ଞା ସାର୍ଙ୍କୁ। ଆଉ ଆପଣମାନଙ୍କୁ ଦେଖି କେମିତି ଖୁସି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଗାଇଜ, ଏଠି ତାଙ୍କୁ ବି ମୁଁ ଦେଖିଲି ଆଜି ବହୁତ ଖୁସି। ତାଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ତାଙ୍କ ମିଷ୍ଟର ସିରିଏଲଟା ଦେଖେ ସବୁବେଳେ। ତ ସେ ବସିଛନ୍ତି, ମୁଁ ତାଙ୍କୁ ଜୁମ୍ କରୁଛି। ସେ ଓହ୍ଲେଇ ଆସିଲେଣି। ସେ ଗୋଟେ ଗାଡ଼ି ଚଲାଇବା ପାଇଁ କହୁଛନ୍ତି, ମାନେ କାର୍ ଡ୍ରାଇଭିଂ କରି ନେଇକି ଯିବା ପାଇଁ। ତ ଦେଖନ୍ତୁ ଆପଣ, ମୁଁ ପୁରା ପାଖରେ ଅଛି ତାଙ୍କର।
ଗାଡ଼ିରେ ବାରଣ ନାହିଁ, କଣ ଜାଣିଛୁ କୁହନ୍ତୁ।
ତ ଗାଇଜ, କାଲି 25 ଜାନୁଆରୀରେ ମାର୍କେଟ ବହୁତ ଭିଡ଼ ଅଛି। ତାପରେ ପୁଣି ଏପଟେ ପ୍ରଜ୍ଞା ସାର୍ଙ୍କ ବାହାଘର ଥିଲା, ତ ଲୋକ ବହୁତ ଭିଡ଼ରେ ଅଛନ୍ତି। ମାର୍କେଟ ବି ବହୁତ ଭିଡ଼ ଅଛି। ସେପଟରେ ବହୁତ ଭିଡ଼ ଥିଲା, ଏଠି ଟିକେ ଟିକେ ଫାଙ୍କା ହେଇଗଲାଣି, କିନ୍ତୁ ସେଠି ଗାଡ଼ି ଚଲେଇ ହେଉନଥିଲା, ତ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି। ଏବେ ମୋ ଆଗରେ ଯାଉଛନ୍ତି ପ୍ରଜ୍ଞା ସାର୍ଙ୍କ ଗାଡ଼ିଟେ, ଆପଣ ଦେଖନ୍ତୁ। ତ ତାଙ୍କର ସିଏ ଗାଡ଼ି କି ମୁଁ ସ୍କୁଟି ନେଇକି ଆଇଛି, ମୋ ଟୋଟାଲ୍ ପିକଅପ୍ ଧରୁନି। ମୁଁ କ'ଣ କରିବି? ମୋ ଗାଡ଼ିଟା ନେଇକି ଆସିଥିଲେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, ପୁରା ପାଖେଇ ଗଲେଣି, କିନ୍ତୁ ହେଲେ ମୁଁ ତାଙ୍କୁ ଓଭରଟେକ୍ କରିକି ଯିବା ପାଇଁ ଚାହୁଁଛି, ହେଲେ ମୁଁ ଯାଇପାରୁନି। ମାନେ ଏତେ ସ୍ପିଡ଼ ଶଙ୍କରା ଗାଡ଼ି ଚଲାଉଛନ୍ତି, ମୁଣ୍ଡ ଖରାପ। ଦେଖନ୍ତୁ, ମାନେ ମିନିମମ୍ ସେ 80-90 ଭିତରେ ଗାଡ଼ି ଚଲାଉଛନ୍ତି, ଯେଉଁଟାକି ସ୍କୁଟି ଟାଣୁନି।
ଫିର୍ ବି ମୁଁ ତାଙ୍କୁ କେତେ କଷ୍ଟ କରିକି ଏତେ ବାଟ ଆସିଛି। ଦେଖନ୍ତୁ, ଏଇ ମୁଁ ତାଙ୍କୁ ଏଇଠି ଓଭରଟେକ୍ କଲି, ବାସ୍। ଏବେ ମୁଁ ଯାଉଛି ଘରକୁ, ଚାଲିଲି। ବାଏ ବାଏ ଶଙ୍କର ଭାଇ। ଭାଇ ସାର୍, ମୁଁ ଏବେ ଘରକୁ ପଳେଇ ଆସିଛି। ମୁଁ ଟିକେ ଦେଖେଇଦେ ମାମାକୁ, ଯେଉଁ ଭିଡ଼ିଓ କ୍ଲିପ୍ଟା କରିଥିଲି ସେଇଟା ଟିକେ ମାମାକୁ ଦେଖେଇଦେ, ତାପରେ ମାମା ରିଆକ୍ସନ୍ଟା କେମିତି ସେଇଟା ମୁଁ ସୁଟ୍ କରୁଛି। ଠିକ୍ ଅଛି? କ'ଣ ଦେଖିଲୁ?
ଦେଖିବେ ପ୍ରଜ୍ଞା ବାହାଘର ଯୋଉ ବାହୁଡ଼ା।
ବିଶ୍ୱାସ ହେଲା?
ପ୍ରଜ୍ଞାନ।
ହଁ, ସେ
ଏ ମୁଁ ବି ଜାଣିନଥିଲି ହେଲା। ମୋତେ ସକାଳୁ ଗୋଟେ ପିଲାଟେ କହିଲା, ତାପରେ ରାତିରେ ଗୋଟେ ପିଲାଟା ସାଙ୍ଗଟା ଫୋନ୍ କରିକି କହିଲା। ମୁଁ ସେଠୁ ମାନେ କାଳେ ହେଇଥିବ, ଦେଖେଇଯାଏ। ଗଲାବେଳକୁ ଦେଖିକି ଆସିଲି, ସେଇ ପାଇଁ ଲେଟ୍ ହେଲା। ଆରେ ଏଇ ଯେଉଁ ଆମ ବାଘ ବୁଦାମ, ଏ ଯେଉଁ ରାଜକନିକା ଆଥଲେଟିକ୍ ଆସୋସିଏସନ୍ ଯୋଉଟା ନୁହଁ, ସେଇଠି ହେଲା। କେମିତି ଲାଗିଲା କହ?
ଦେଖିକି ଆଇଲୁ।
ମୁଁ ପୁରା ଦେଖି ପକେଇ ପୁରା ଖୁସି ହେଇଗଲି। ତ ଗାଇଜ, ଆଜି ଲକ୍ଷେ ଅପେକ୍ଷାର ଅନ୍ତ ଘଟିଛି। ଆଜି କ୍ୟାଲେଣ୍ଡରଟା ମୁଁ ନେଇକି ଆସିଛି। ଜାନୁଆରୀ 26 ହେଲାଣି ଆସିକି, ମୁଁ କ୍ୟାଲେଣ୍ଡର ଆଜି ନେଇକି ଆସିଛି। ତ ଏଇଟା କାଲି ପାଇଁ ପତାକାଟା ନେଇ ଆସିଛି ବାଇକ୍ରେ ଲଗାଇବା ପାଇଁ। ଆଉ ଏଇଟା ରହିଲା କ୍ୟାଲେଣ୍ଡର, ନାଇଁ ତ କ୍ୟାଲେଣ୍ଡର। ଗାଇଜ, ଏବେ ନିଦ ଆସିଲାଣି ମୋତେ ବହୁତ ଜୋର। ମୁଁ ଏବେ ଏଡ଼ିଟ୍ କରିବି। ଖାଇବା ପିଇବା ସବୁ ସରିଯାଇଛି। ରାତିର ବାଜିଲାଣି 11ଟା। ଆଉ ଆଜି ଦିନଟା ବହୁତ ମସ୍ତି ମଜାକରେ କଟିଲା। ସକାଳେ ଏମିତି ମୁଁ ବୁଲିବା ପାଇଁ ଯାଇଥିଲୁ ବୁଲିବା ପାଇଁ ସେ ନଈ ପାଖକୁ। ସେଠି ଯାଇକି ଟିକେ ବୁଲିଲୁ। ବହୁତ ଦିନ ହେଲା ମୁଁ ଯାଇନଥିଲି ସେ ଜାଗାକୁ। ଆଉ ଖାଇବା ପିଇବା ବି ଭଲସେ ହେଇଛି। ରାତିଟା ବି ମୋର ଭଲସେ କଟିଲା। ଆଉ ସରି, ରାତିଟା ଭଲସେ କେଉଁଠି କଟିଲା? ରାତିରେ ତ ମୁଁ ଶୋଇନି। ରାତି କେମିତି କଟେ ସେଇଟା ମୁଁ ଜାଣିଛି, କାହିଁକିନା ମୋତେ ଏଡ଼ିଟ୍ କରିବାକୁ ପଡ଼ିବ, ଏଡ଼ିଟ୍ କରି ଅପଲୋଡ଼ କରିବି ତାକୁ ପୁଣି, ମାନେ ସେ ଦୁନିଆ କାମ। ସେ ୟୁଟ୍ୟୁବ୍ ଯେଉଁମାନେ କରୁଛନ୍ତି ସେମାନେ ସବୁ ଜାଣିଥିବେ ସେ କାମ ସବୁ। ଆଉ କ'ଣ ରହିଲା? ହଁ, ଯାଇଥିଲି ପ୍ରଜ୍ଞା ସାର୍ଙ୍କ ବାହାଘର ଦେଖିବା ପାଇଁ। ସେଇଟା ବି ଦେଖିଲି, ବହୁତ ଖୁସି ଲାଗିଲା ଦେଖିକି। ଆଉ ମୋତେ ବି ମାନେ ମୋ ସାଙ୍ଗ ପିଲା ବହୁତ କହୁଥିଲେ, କିନ୍ତୁ ମୁଁ ଜାଣିନଥିଲି। ଆଉ ମୁଁ ବି ଡାଉଟ୍, ମାନେ ଏମିତି ଗୋଟେ ଖାମଖିଆଲି ନେଉଥିଲି କି ହଁ, ଗୋଟେ କ'ଣ ହେଇଥିବ। ଆଉ ମୁଁ ଜାଣିନଥିଲି କି ମାନେ ଏମିତି କଥାଟାକୁ ସିରିୟସଲି ନେଉନଥିଲି କି ହଁ ୟାର, ଏମିତି ମାନେ ସେ ଆସିଥିବେ ବୋଲି। ସନ୍ଧ୍ୟାବେଳେ ମୁଁ ଯାଇଥିଲି ଯେଉଁ ମାର୍କେଟ ବୁଲିବା ପାଇଁ, ଟିକେ କ'ଣ ଦୁଇଟା ଖାଇକି ଆସିବା ପାଇଁ। ସେତେବେଳେ ମୁଁ ଏମିତି ଦେଖିଲି ତାଙ୍କ ଗାଡ଼ିଟା ଯାଉଛି, ତ ସେ ବସିଛନ୍ତି। ମୁଁ ସେଇଠୁ ତାଙ୍କ ମାନେ ଗଲି କି ସେ ଯେଉଁ ଡେଷ୍ଟିନେସନଟା, ସେଠି ଆମର ରାଜକନିକା ଆଥଲେଟିକ୍ ଆସୋସିଏସନ୍, ସେ ଯେଉଁ ଖେଳ ଯେଉଁ ପଡ଼ିଆଟି, ସେଇଠି ସେ ତାଙ୍କର ମ୍ୟାରେଜ୍ ହେଉଥିଲା। ତ ମୁଁ ସେଇଠି ଯାଇଥିଲି, ଯାଇ ଦେଖିକି ଆସିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ତାଙ୍କର ସବୁ ମାନେ କମେଡ଼ି ସବୁ ଦେଖେ, ମୋର ସେ ବହୁତ ପସନ୍ଦ। ଆଉ ମୁଁ ତାଙ୍କ ମିଷ୍ଟର ନନସେନ୍ସ ଯେତେବେଳେ ସେ କରିଥିଲେ ଫାଷ୍ଟ ଫାଷ୍ଟ, ମୁଁ ବହୁତ ଦେଖେ, ବହୁତ ମିଷ୍ଟର ନନସେନ୍ସ ମୁଁ ତାଙ୍କୁ ବହୁତ ଦେଖେ। ଆଉ ମୋତେ ସେଇଟା ବହୁତ ପସନ୍ଦ ସେ ସିରିଏଲଟା। କିନ୍ତୁ ଏବେ ତ ଆଉ I think ହେଉନି, କିନ୍ତୁ ବହୁତ ପସନ୍ଦ। ଆଜି ଦିନଟା ବହୁତ ଗଲା। ତ ଆଜିର ବ୍ଲଗ୍ରେ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ, ଠିକ୍ ଅଛି? ସେତେବେଳେ ଯାଏଁ ବାଏ।